ଟଙ୍କା 20 ଲକ୍ଷ ଲାଗି ପୁରା ବଦନାମୀ। ଲାଭ କ'ଣ ଅଛି? ଟେଣ୍ଟ ତଳର ପିଲାଙ୍କ କଥା କେହି ଆଜ୍ଞା ଚିନ୍ତା କରିନାହାନ୍ତି। ନା ମାଲିକ ଚିନ୍ତା କରିଛନ୍ତି, ନା କୌଣସି ମ୍ୟାନେଜର ଚିନ୍ତା କରିଛନ୍ତି, ନା କୌଣସି କମିଟି ଚିନ୍ତା କରିଛି, ମୁଁ କହୁଛି, ନା କୌଣସି ଦର୍ଶକ ଚିନ୍ତା କରିନାହାନ୍ତି। ଏମାନେ ଟେଣ୍ଟ ତଳ ଛୁଆ, ସେମାନେ ଡିପେଣ୍ଡେବୁଲ୍ କାହା ଉପରେ? ପାର୍ଟି ମେସ୍ ଉପରେ। ସେମାନେ ଖାଇବେ ଆଜ୍ଞା ପିସ୍ ମାଛ, କିନ୍ତୁ କଳାକାର ଖାଇବେ 3 ପିସ୍ 4 ପିସ୍ ମାଛ। କାହିଁକି? ଏମାନେ ଯଦି ଟେଣ୍ଟ ନ ପାରିବେ, ପେଣ୍ଡାଲ ନ କରିବେ କି ଲାଇଟ୍ ନ ବାନ୍ଧିବେ, କଳାକାର କାହାକୁ ନେଇ ନାଚିବେ? ଯାହାଙ୍କ ପାଇଁ ଗୋଟେ କଳାକାର ଚିକମିକି କହୁଛି, ସେମାନଙ୍କର 80,000 90,000 ଟଙ୍କା ଦରମା ବର୍ଷକୁ। ବର୍ତ୍ତମାନ ମୋତେ ଗେଟ୍ ଖୋଲିବାକୁ ମୋତେ ଚାହିଁ ସର୍ଦ୍ଦାରକୁ ଡାକିବାକୁ ପଡ଼ୁଛି, ଆରେ ଉଠିରେ, ଗେଟ୍ଟା ଖୋଲା ହେବ, ଆର ଟେଣ୍ଟକୁ ଯିବା କରିବାକୁ ପଡ଼ିବ। ମାନେ ତା ପାଇଁ ରାତିରେ ରୁଟିଟା ହେଇ ତିଆରି ହେଇକି ଯାଇପାରିଲାନି, ଭାତ ଖାଇଲା, ମାନେ ବର୍ଷା ଝଡ଼ ପରେ ଚୁଲିରେ ପାଣି ପଶି ଯାଇଛି, ସିଏ ଆସି କହୁଛି ରୁଟି କରିକି ଦେଇନ, ଆମେ କ'ଣ ଦେଖିବାକୁ ଆସିବୁ? ମାନେ ଚିନ୍ତା କରନ୍ତୁ।
ସଞ୍ଜୀବ ବାବୁ ସୂର୍ଯ୍ୟ ମନ୍ଦିର ମାଲିକଙ୍କ ସହ କଥା ହେଇଥାନ୍ତେ ବୋଧେ ଆଜି ଏତେ ବାର ଯାଏଁ କଥା ଯାଇନଥାନ୍ତେ।
ନିଶ୍ଚିନ୍ତ ଦୁଇ ଜଣ ଭିତରେ ସିଏ କାଳିଆବାବୁ କହିଥାନ୍ତେ ମୁଁ 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛି, ତେଣୁକରି ଇଏ ଆଉ ଆଶା କରିନଥାନ୍ତେ। ସେ ଜିନିଷ କଥା ହେଇନାହାନ୍ତି, ଜିନିଷଟା ଜାଣିନାହାନ୍ତି, ଯେଉଁଥିପାଇଁ ସେ ବୁକିଂ କରିଛନ୍ତି। ତାପରେ ଏ ଶୁଣନ୍ତୁ, ପ୍ରଥମତଃ ଆ ଦେହରେ ଭୁଲ ହେଉଛି ପୀୟୁଷର। କାହିଁକି ପୀୟୁଷ, ତୁ ଗୋଟେ 2 ବର୍ଷ ପାଇଁ ଅନୁବନ୍ଧିତ ଅଛୁ, ତୁ କାହିଁ ପଇସା ସିଏ 45 ଥାଉ ନହେଲେ 50 ଥାଉ, 20 ଲକ୍ଷ ବଢ଼ିଗଲା ବୋଲି ତୁ ଡେଇଁ ପଡ଼ିଲୁ। ବର୍ତ୍ତମାନ କ'ଣ ହେଲା ସିଚୁଏସନ୍? ସବୁ ପରେ ପଇସା ବଡ଼ ନୁହଁ, ସବୁ ପରେ ଇଜ୍ଜତ। ତୋର ଯେଉଁ ଫଲୋଅର୍ସ ମାନେ ଥିଲେ, ଯେତେ ତୋତେ ଭଲ ପାଉଥିଲେ, ବର୍ତ୍ତମାନ କାହିଁ ସେ ଜିନିଷ ଆଉ ରହିଲା କି? ବଦନାମୀ ହେଇଗଲୁ ପୁରା। ଟଙ୍କା 20 ଲକ୍ଷ ଲାଗି ପୁରା ବଦନାମୀ। ଲାଭ କ'ଣ ଅଛି? କିଛି ଲାଭ ପାଇଲୁ, ଆହୁରି କ୍ଷତି ହେଲା ତୋର। ତତେ ଯେଉଁମାନେ ଭଲ ପାଉଥିଲେ, ହୃଦୟରୁ ଭଲ ପାଉଥିଲେ, ଆଉ ମୁଁ ଜାଣିଛି ପୀୟୁଷକୁ ଯେଉଁମାନେ ଭଲ ପାଉଥିଲେ ସେମାନେ ହୃଦୟରୁ ଭଲ ପାଉଥିଲେ, କିନ୍ତୁ ବର୍ତ୍ତମାନ ସେ ହୃଦୟରୁ ସେମାନେ ତାକୁ ହଟେଇ ଦେଇଛନ୍ତି ପୁରା। କାହିଁକି ଏ ଜିନିଷ କାହିଁକି ହେଲା? ତୁ ଗୋଟେ ବର୍ଷ ରହିଯାଇଥାନ୍ତୁ, ବାବୁଙ୍କୁ କହିଥାନ୍ତୁ ଆଜ୍ଞା ନା ମୋତେ ଏତିକି ମିଳୁଛି, ସିଏ ବି ପଇସା ଦେବାକୁ ରାଜି ଥାଇଥାନ୍ତେ, ସିଏ ମନା କରିନଥାନ୍ତେ। କାହିଁକି ଏସବୁ ଜିନିଷ ଘଟଣା ଘଟୁଛି? କାହିଁକି ଗୋଟେ କଳାକାର ନିଜେ ରହି ପଇସା ନେଇ ଭଲରେ କାମ କରି ଭଲରେ ଫେରିବାକୁ ଚାହୁଁନି, ବିବାଦ ଭିତରକୁ କାହିଁକି ପଶୁଛି? ମୁଁ ପାରିଶ୍ରମିକ ମିଳୁନି କି? ମୋ ପାରିଶ୍ରମିକ ମିଳୁଛି, ମୋ ପାରିଶ୍ରମିକଟା ମୁଁ ଭଲ ପାଉଛି, ଖାଇବା ଭଲରେ ମିଳୁଛି, ଭଲ ଦେଖିକି ମୋତେ ରୁମ୍ ଦିଆ। ଯେଉଁମାନେ ବ୍ୟାନର ଆର୍ଟିଷ୍ଟ ସେମାନଙ୍କୁ ତ ମାଲିକମାନେ ମ୍ୟାନେଜର ରୁମ୍ ମ୍ୟାନେଜରକୁ କହିଦେଇଛନ୍ତି, ଆଜ୍ଞା ତା ମୋ ପିଲା ମୋର ଏଇଟା ବ୍ୟାନର ଆର୍ଟିଷ୍ଟ, ଏମାନଙ୍କୁ ଦେଖିକି ଭଲ ଘର ଗଣ୍ଡାଇ ଦେବୁ, ଯେଉଁ ଲାଟ୍ରିନ୍ ବାଥରୁମ୍ ଥିବ, ଯେଉଁ ସୁବିଧା ସବୁ ପ୍ରକାର ସୁବିଧା ଥିବ, ସେ ଜିନିଷ ଦିଆହେଉଛି। ସବୁ ଜିନିଷ ସୁବିଧା ମାଲିକ କଲା ପରେ ବି ଏମାନେ କାହିଁକି ଏମିତି ହେଉଛନ୍ତି, ମାନେ ମୁଁ କିଛି ବୁଝିପାରୁନି।
ଏଠି ଆଉ ଗୋଟେ କଥା ପଚାରିବି, ଯାତ୍ରା ପାର୍ଟିର ଷ୍ଟେଜ୍ ତଳର କଥା, ଯେଉଁ କଥାଟି କହିଲେ, ଯେଉଁମାନେ ବ୍ୟାନର ଆର୍ଟିଷ୍ଟ ଅଛନ୍ତି ସେମାନଙ୍କ ପାଇଁ ସ୍ପେଶାଲ ରୁମ୍ ରହିବ, ଆଟାଚ୍ ବାଥରୁମ୍ ରହିବ, ଖାଇବା ମଧ୍ୟ ସ୍ପେଶାଲ। କିନ୍ତୁ ଯେଉଁମାନେ ଷ୍ଟେଜ୍କୁ ସଜାଡ଼ୁଛନ୍ତି, ଯେଉଁମାନଙ୍କ ବିନା ମୁହଁରେ ପାଉଡ଼ର ଲଗେଇକି କଳାକାରଟି ଯାଇପାରିବନି ଷ୍ଟେଜ୍ ଉପରକୁ, ସେମାନେ କାହିଁକି ପାଲ ତଳ ଶୋଇବେ?
ଶୁଣନ୍ତୁ, ସେମାନଙ୍କ କଥା କୁହନ୍ତୁନି, ସେମାନଙ୍କ କଥା କହିଲେ ବହୁତ ନିଆଁ ଲାଗିଯିବ ପୁରା। ମୁଁ ଡାଇରେକ୍ଟ କହିବା ଲୋକ ଆଜ୍ଞା, ମୁଁ କାହାକୁ ଡରିବା ଲୋକ ନୁହଁ। ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ସେଇ ଟେଣ୍ଟ ତଳର ପିଲାଙ୍କ କଥା କେହି ଆଜ୍ଞା ଚିନ୍ତା କରିନାହାନ୍ତି। ନା ମାଲିକ ଚିନ୍ତା କରିଛନ୍ତି, ନା କୌଣସି ମ୍ୟାନେଜର ଚିନ୍ତା କରିଛନ୍ତି, ନା କୌଣସି କମିଟି ଚିନ୍ତା କରିଛି, ମୁଁ କହୁଛି, ନା କୌଣସି ଦର୍ଶକ ଚିନ୍ତା କରିନାହାନ୍ତି। କାହିଁକି କରିନାହାନ୍ତି? ଶୁଣନ୍ତୁ, ମାଲିକ ତାଙ୍କର ବୁକିଂ କରିଦେଲେ, ସେ ତ ଜାଣିଛନ୍ତି ଟେଣ୍ଟ ତଳେ ମୋ ଛୁଆ ରହିବେ। ଆଉ ମ୍ୟାନେଜର ମାନେ ଦେଖିଲେ, କିନ୍ତୁ ବେଶୀ ସଫର ରହୁଛନ୍ତି ମ୍ୟାନେଜର ମାନେ। କାହିଁକି ହେଉଛନ୍ତି? ମାଲିକ ବୁକିଂ କରିଦେଲେ, ଆଡ଼ଭାନ୍ସ ଗଣ୍ଡାକ ନେଇକି ଘରେ ରଖିଦେଲେ, ତାଙ୍କର ବସିଲେ। ମୁଁ ମ୍ୟାନେଜର ରଖିଛି, ମୋ ମ୍ୟାନେଜର ବୁଝିବ। ଆଉ
ମ୍ୟାନେଜର ଦାୟିତ୍ୱ ହାତରେ ପୁରା
ପାର୍ଟି ରହିଲା। କଳାକାର ଦେଖିଲେ ଆମର କିଛି ଅସୁବିଧା ନାହିଁ, ଆମର ଟିକେ କ'ଣ ହେଲେ କେଉଁଠି ଛୁଞ୍ଚି ଟିକେ ଫୁଟି ହଜିଗଲେ, ଆଜ୍ଞା ଆମ ଛୁଞ୍ଚିଟା ହଜିଯାଏ, ବୁଆ ସୁରା ଆମ ଛୁଞ୍ଚିଟା ହଜିଯାଇଛି, ଆପଣ ଖୋଜିକି ଦିଅନ୍ତୁ। ସେଠି ମ୍ୟାନେଜର ଖୋଜିଲା ଦିନ ସାରା ଛୁଞ୍ଚି, ସେ ମିଳୁ ନ ମିଳୁ ନୂଆ ଆଣିକି ଦେବ, ଯଦି ନ ମିଳିଲା ନୂଆ କିଣିକି ଦିଆହେଲା। ମାଲିକ କହିଲା ଆର ମାସରେ କ'ଣ ଛୁଞ୍ଚିଟା କିଣିଥିଲ, ପୁଣି କ'ଣ ଏ ମାସରେ ଛୁଞ୍ଚି କିଣା ହେଲାଣି? ମାଲିକ ଚଢ଼ିଲା ମ୍ୟାନେଜର ଉପରେ। ଏପଟରେ କମିଟି ଗେଟ୍ଟା କ'ଣ ହେଇପାରିଲାନି ଆଜ୍ଞା, 4ଟା ବାଜିଲାଣି ଆପଣ ଗେଟ୍ ହେଇପାରୁନି, ସିଏ ଆସି ଚଢ଼ିଲା। ଲାଷ୍ଟକୁ ସେଇଠୁ ଦୋଷ ଦିଆହେଲା କାହାର? ମ୍ୟାନେଜର। କ'ଣ ନା ମ୍ୟାନେଜର ପାର୍ଟି ଚଳେଇ ପାରୁନି, ଇଏ କରିପାରୁନି। କିନ୍ତୁ ସମସ୍ତଙ୍କଠୁ ଗାଳି ଶୁଣି, କମ୍ ଦରମା ନେଇ ସମସ୍ତଙ୍କଠୁ ଗାଳି ଶୁଣି, ସୋଦା ଶୁଣି, ସେ ତ ଚାରି ଆଖିରେ ଫାଖିରେ ଲାଗିକିରି ସେ ସୋଦା ଶୁଣିବ, ଶୁଣିକି ଲାଷ୍ଟକୁ ଦୋଷ, ଲାଷ୍ଟକୁ ଦୋଷୀ ସାବ୍ୟସ୍ତ ହେବ। କିନ୍ତୁ ଟେଣ୍ଟ ତଳେ ଯେଉଁ ଛୁଆମାନଙ୍କ କଥା କହିଲେ, ଆମେ ବି ଟେଣ୍ଟ ତଳେ ପଡ଼ି ରହୁଛୁ, ଆମ ପାଇଁ କୌଣସି ମ୍ୟାନେଜର ପାଇଁ ବି ଆଜ୍ଞା ରୁମ୍ ନାହିଁ, ମ୍ୟାନେଜର ବି ସେ ଟେଣ୍ଟ ତଳେ ପଡ଼ିକି ରହେ। ଟେଣ୍ଟ ତଳ ଛୁଆଙ୍କ କଥା କେହି ଆଜ୍ଞା ଚିନ୍ତା କରିନାହାନ୍ତି। ଶୁଣନ୍ତୁ, ଏମାନେ ଟେଣ୍ଟ ତଳ ଛୁଆ, ସେମାନେ ଡିପେଣ୍ଡେବୁଲ୍ କାହା ଉପରେ? ପାର୍ଟି ମେସ୍ ଉପରେ। ସେମାନେ ଖାଇବେ ଆଜ୍ଞା ପିସ୍ ମାଛ, କିନ୍ତୁ କଳାକାର ଖାଇବେ 3 ପିସ୍ 4 ପିସ୍ ମାଛ। କାହିଁକି? କଳାକାର ତ 60,000 7 ଲକ୍ଷ 70 ଲକ୍ଷ 80 ଲକ୍ଷ ଟଙ୍କା ଦରମା ପାଉଛନ୍ତି, ସେମାନେ ଚାହିଁଲେ କିଣିକି ଖାଇପାରିବେ। ଏମାନେ ଆଜ୍ଞା 6,000 ଦରମାରେ ପଡ଼ି ରହିଛନ୍ତି, ଏମାନଙ୍କୁ କାହିଁ ଗୋଟେ ପିସ୍ ମାଛ ଦିଆହେଉଛି?
କାହିଁ 2 ପିସ୍ ମାଲିକ ସେଠି କହୁନି ନାହିଁ ମୋ ଲେବରମାନଙ୍କୁ 2 ପିସ୍ 3 ପିସ୍ ମାଛ ଦିଆହେବ, କୌଣସି କଳାକାରଙ୍କୁ ଦିଆହେବନି। କଳାକାର ଯାତ୍ରା ଟିକେଟ୍ ବିକ୍ରି ହେଉଛି, ଏମାନେ ଯଦି ଟେଣ୍ଟ ନ ବାନ୍ଧିବେ କଳାକାର କେଉଁଠି ନାଚିବେ? ଏମାନେ ଯଦି ଟେଣ୍ଟ ନ ପାରିବେ, ପେଣ୍ଡାଲ ନ କରିବେ କି ଲାଇଟ୍ ନ ବାନ୍ଧିବେ, କଳାକାର କାହାକୁ ନେଇ ନାଚିବେ? କ'ଣ ଏଇ ତଳେ ନାଚିବେ? ଲାଇଟ୍ 4ଟା ହାଲୋଜିନ୍ ବାନ୍ଧି ନାଚିବେ? ତେଣୁକରି ସେମାନଙ୍କ କଥା କେସ୍ ଯେଉଁ 6,000 7,000 ପଡ଼ି ରହିଛନ୍ତି, ସେଇ 6,000 7,000 ମାଲିକମାନେ ଚିନ୍ତା କରୁନାହାନ୍ତି ନାଇଁ ଆମର ତାଙ୍କ ଦରମା 10,000 କରିବୁ ବୋଲି।
କାହିଁକି ମାଲିକମାନେ ଚିନ୍ତା କରୁନାହାନ୍ତି? ଲକ୍ଷ କୋଟିଏ ଟଙ୍କା ବର୍ତ୍ତମାନ ପହଞ୍ଚିଲାଣି ଯାତ୍ରା କଳାକାରଙ୍କର, କିନ୍ତୁ ଯଦି କହିବା ଲେବର ମାନେ 1.5 ଲକ୍ଷ ବର୍ଷକୁ ଯଦି ହିସାବ କରିବା, ଲକ୍ଷେ 1.5 ଲକ୍ଷର କାମ କରୁଛନ୍ତି, ସେମାନଙ୍କ କଥା କାହିଁକି ଚିନ୍ତା କରାଯାଉ?
ଆଜ୍ଞା କାହିଁ ଲକ୍ଷେ, କାହିଁ ଲକ୍ଷେ ନାହିଁ ବା, ଲକ୍ଷେ ନାହିଁ। କ'ଣ ଟେଣ୍ଟ ପିଲା ତଳ ପିଲାଙ୍କର ଯେଉଁମାନେ ପେଣ୍ଡାଲ ବାନ୍ଧୁଛନ୍ତି କି ଲାଇଟ୍ ବାନ୍ଧୁଛନ୍ତି, ଲକ୍ଷେ କାହିଁ? ବହୁତ ରେୟାର ପିଲା ଲକ୍ଷେ ପାଉଥିବେ, 1.5 ଲକ୍ଷ ପାଉଥିବେ। ଯେଉଁମାନେ ଧରନ୍ତୁ ଜଣେ ଲାଇଟ୍ ଅପରେଟର, ସେକେଣ୍ଡ ଅପରେଟର, ସିଏ ପାଉଥିବ ଆଜ୍ଞା 1.5 ଲକ୍ଷ। କିନ୍ତୁ ଯେଉଁମାନେ ଲାଇଟ୍ ବାନ୍ଧୁଛନ୍ତି ସେମାନେ ଆଜ୍ଞା 1.5 ଲକ୍ଷ ନୁହଁ, ମାନେ 80,000, 70,000, 80,000, 90,000, ଆରି ଭିତରେ, ଲକ୍ଷେ ଭିତରେ। ଯାହାଙ୍କ ପାଇଁ ନିଶ୍ଚିନ୍ତ, ଯାହାଙ୍କ ପାଇଁ ଗୋଟେ କଳାକାର ଚିକମିକି କହୁଛି, ସେମାନଙ୍କର 80,000 90,000 ଟଙ୍କା ଦରମା ବର୍ଷକୁ।
ଗୋଟେ ଆର୍ଟିଷ୍ଟ 2 ଦିନ ଦରମା,
ଗୋଟେ ଆର୍ଟିଷ୍ଟ 2 ଦିନ ଦରମା। ତ ଏମାନଙ୍କ କଥା କାହିଁକି ଚିନ୍ତା କରୁନାହାନ୍ତି?
ମ୍ୟାନେଜର ହିସାବରେ କଥା ଉଠେଇଛନ୍ତି।
ଶୁଣନ୍ତୁ, ଆମେ ସେ ଜାଗାକୁ ପହଞ୍ଚିନୁ ଏପର୍ଯ୍ୟନ୍ତ। ମୁଁ କହୁଛି, ବଡ଼ କଥା କହୁନି, ମୁଁ ଆର୍ଟିଷ୍ଟରୁ ମ୍ୟାନେଜର, ଆର୍ଟିଷ୍ଟରୁ ମ୍ୟାନେଜର କେମିତି ହେଲି? ମୁଁ ଯେତେବେଳେ କରୋନା ପିରିୟଡ଼ରେ, ତା ପୂର୍ବରୁ ଆର୍ଟିଷ୍ଟ ଥିଲି, ଇନ୍ଦ୍ରଭୁବନରେ 2 ବର୍ଷ, ସଚିଦାନନ୍ଦରେ 2 ବର୍ଷ। ତାପରେ ଏମିତି ଗୋଟେ ମୁଁ ଏ ଲାଇନ୍ ଛାଡ଼ି ଦେଇଥିଲି କରୋନାରେ। ଯେତେବେଳେ କରୋନା ହେଲା ସେତେବେଳେ ଏଇ କଳା ମନ୍ଦିର ପାର୍ଟି ହେଇଥିଲା, କଳା ମନ୍ଦିର ପାର୍ଟି ହେଇଥିଲା ଜାଣିଥିବେ। କଳା ମନ୍ଦିର ପାର୍ଟି ସେତେବେଳେ ବନ୍ଦ ହେଇଯାଇଥିଲା। ଯେ ମୁଁ କଳା ମନ୍ଦିର ରହିବା ପାଇଁ ଗୋଟେ ଟଙ୍କା 50,000 ଆଣିଥିଲି ଆଡ଼ଭାନ୍ସ। କଳା ମନ୍ଦିର ମଝିରେ ପୁଣି ଚେଇଁ ଉଠିଲା ଯେ ହେବ ବୋଲି। ସେତେବେଳେ ମୁଁ ଯାଇଥିଲି ତାଙ୍କର ଗୋଟେ ମଝିରେ ଫେବୃଆରୀ ମାସରେ ମଝିରେ ଗୋଟେ ହେଇଥିଲା ଯେ ଆମର ଗୋଟେ ମିଟିଂ ହେବ ଆଉ ପୁଣି କଳା ମନ୍ଦିର ଷ୍ଟାର୍ଟ ହେବ। ସେଇଠି ମୁଁ କହିବାକୁ ଯାଇଥିଲି ଯେ ବାବୁଙ୍କୁ, ନୀରବାବୁ ଯେତେବେଳେ କହିବାକୁ ଯାଇଥିଲି ଯେ ବାବୁ ଆପଣଙ୍କର ତ ପାର୍ଟି ପୁଣି ହେଲା, ମୁଁ ଆଉ ପାର୍ଟିରେ ରହିବିନି କି ଯାତ୍ରା ଜଗତରେ ରହିବିନି, ମୁଁ ଆପଣଙ୍କ ପଇସାଟା 2ଟା ଫେଜ୍ରେ ଫେରାଇ ଦେବି। ସେଇଠି ସେ କଳା ମନ୍ଦିର ମାଲିକ ନୀରବାବୁ ଯେ ନିରଞ୍ଜନ ସାହୁ ଥିଲେ, ତାଙ୍କୁ କହିଥିଲେ ଆପଣ, ମୋର ଗୋଟେ ସାଙ୍ଗ ଥିଲେ ଶିବ ସ୍ୱାଇଁ, ଯିଏକି ଆରୋଗ୍ୟ ହସ୍ପିଟାଲର ମାଲିକ, ସେ ମୋ ସାଙ୍ଗ CDS sector 9ରେ। ସିଏ କହିଥିଲେ 2023ରେ ଆମେ ଗୋଟେ ପାର୍ଟି କରିବା। ମୁଁ କହିଲି ଠିକ୍ ଅଛି କରିବା। ସେଇଠି ମୁଁ ସେ ନିରଞ୍ଜନ ବାବୁଙ୍କୁ କହି ଆସିଥିଲି, ଆଜ୍ଞା ଆପଣ ପଇସା ମୁଁ ଫେରାଇଦେବି, କିନ୍ତୁ ଆମେ 2023ରେ ଗୋଟେ ପାର୍ଟି କରୁଛୁ। ସେଇଠି ସେ କହିଥିଲେ ତୁମେ ପାର୍ଟି କାହିଁ କରିବ, ତୁମେ ଏଇ ପାର୍ଟି ନେଇଯାଅ। ମୁଁ କହିଲି ନାଇଁ, ଆପଣଙ୍କର 2 ବର୍ଷ ହେଲା ଏମ୍ ଅଛି, ଆପଣ ଲଢ଼ି ଲଢ଼ି ପାରୁନାହାନ୍ତି, ଆପଣ କରନ୍ତୁ ଦେଖିବା, କହିକି ପଳେଇ ଆସିଥିଲି। ତାପରେ ଦିନ ସକାଳୁ ଆମେ ଭଦ୍ରକ ଯାଉଥିବୁ ଗୋଟେ କାମରେ, ମୋ ସାଙ୍ଗର ମୁଁ, ନୀରବ ମୋତେ ଫୋନ୍ କଲେ କି ଚିନୁ ବାବୁ ତୁମେ କହୁଥିଲ ତ ପାର୍ଟି କରିବ ବୋଲି, ଆଉ ପାର୍ଟିଟା କରିବ କାହିଁ 23ରେ, ଏଇ ବର୍ଷ ପାର୍ଟିଟା ନେଇଯାଅ କର। ମୁଁ କହିଲି ନାଇଁ ସେମିତି ହେବନି, ଆଉ ଯଦି କହୁଛନ୍ତି ଆମେ ମିଶିକିରି ପାର୍ଟିଟା କରିବା। ମୁଁ କହିଲି ମୁଁ ଭଦ୍ରକରୁ ଫେରେ କଥା ହେବା। ସନ୍ଧ୍ୟାବେଳେ ଭଦ୍ରକକୁ ଫେରିଲୁ, ତାଙ୍କ ସହିତ କଥା ହେଲୁ। କଥା ହେଲା ସିଏ ମୋତେ ଦେଖେଇଲେ ଆମେ ଏଇ ଜିନିଷ ସବୁ କିଣିଦେଇଛୁ। ସେତେବେଳେ ସେ କିଣିଥିଲେ ଆମର ଇନ୍ଦ୍ରମହଲର ଜିନିଷ ସେ କିଣିଥିଲେ। ତା ଭିତରେ ତ ଯାହା ହେଲା ହେଲା, ସେ କଥାବାର୍ତ୍ତା ହେଇକିରି ସେଠୁ ସେ ଯେଉଁ ଆର୍ଟିଷ୍ଟ ସବୁ ବୁକିଂ କରିଥିଲେ ଆମେ ସେ ଆର୍ଟିଷ୍ଟ ସବୁ କ୍ୟାନସେଲ୍ କରିଦେଲୁ। ଗୌର ଦାସ, ସଞ୍ଜୟ ଭୋଳ, ତମସା, ଗୋପାଳ ତ୍ରିପାଠୀ ସୁକାନ୍ତି, ଗୋପାଳ ତ୍ରିପାଠୀ ସୁକାନ୍ତି, ବ୍ରଜ ପାଣି, ମଞ୍ଜୁ, ଏଇ କଳାକାରଙ୍କୁ ଆମେ ବୁକିଂ କଲୁ। ବୁକିଂ କଲା ପରେ ତା ଭିତରେ ମଝିରେ ଯେତେବେଳେ ଆମେ ପଶିଲୁ, ତା ଭିତରେ ବିଶ୍ୱାସ କରିବେନି, ମାସେ ଖଣ୍ଡେ 2ଟା ନାଟକ ରିହର୍ସାଲ୍ କଲା ପରେ ଆମେ ସବୁ ଜିନିଷ ଯୋଗାଡ଼ କରିକି, ସେତେବେଳେ ନିରଞ୍ଜନ ବାବୁ କତିରେ 5 ଟଙ୍କା ନଥିଲା, ସବୁ ପଇସା ଖର୍ଚ୍ଚ ଆମେ କରୁଥିଲୁ। ପ୍ରାୟ ସେତେବେଳକୁ ଆମର ଖର୍ଚ୍ଚ 80-90 ଲକ୍ଷ ଟଙ୍କା ସରିଲାଣି 2 ମାସରେ, ମାନେ ଆଡ଼ଭାନ୍ସ ଫାଡ଼ଭାନ୍ସ ଦେଇକିରି। ୟା ଭିତରେ ଆମେ ଦେଖିଲୁ ଯେତେବେଳେ 2ଟା ନାଟକ କମ୍ପ୍ଲିଟ୍ ହେଇସାରିଲା, ଗୋଟେ ଗୋଟେ ଲୋକ ବାହାରିଲେ। ଯିଏ 10 କିଲୋ ଚାଉଳ ଦେଇ ସିଏ କହିଲା ମୁଁ କଳା ମନ୍ଦିର ମାଲିକ। ମାନେ ଆମକୁ ଆଶ୍ଚର୍ଯ୍ୟ ଲାଗିଲା। ସେତେବେଳେ ଆମକୁ ଆଉ ପଚରା ହେଲାନି, ଆମକୁ ଆଉ ପଚାରିଲେନି। ମାନେ ମୋ ଯେଉଁ ସାଙ୍ଗ ଯିଏ ଶିବ ବାବୁ ଥିଲେ, ମୁଁ ମାନେ ସେଠି ମୁଁ ଅଲ୍ ଇନ୍ ଅଲ୍ ଥିଲି, କିନ୍ତୁ ଆମକୁ ଆଉ ପଚାରିଲେନି। ଯେତେବେଳେ 2ଟା ନାଟକ କମ୍ପ୍ଲିଟ୍ ହେଇସାରିଲା, ସବୁ ପଇସା ଖର୍ଚ୍ଚ କରିସାରିକି 2ଟା ନାଟକ କମ୍ପ୍ଲିଟ୍ କରିସାରିଲୁ, ସେତେବେଳେ ଆମକୁ ଆଉ ପଚାରିଲେନି ଯେଉଁମାନେ ଯେ ପୁରୁଣା ଯେଉଁମାନେ ଥିଲେ। ଏଇ ଯେ ନିରଞ୍ଜନ ମୋ ସାଙ୍ଗରେ କଥାବାର୍ତ୍ତା, ଆମର ଆକ୍ଚୁଆଲି ପେନ୍ ଆଣ୍ଡ ପେପରରେ କିଛି ନଥିଲା, ଯାହା କଥାବାର୍ତ୍ତାରେ ମୌଖିକ ଭାବରେ କଥାବାର୍ତ୍ତା ବିଶ୍ୱାସରେ ହେଇଥିଲା। ସିଏ ଆଉ ପଚାରିଲେନି ଆମକୁ। ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ ମାସ ମାନେ କୁକୁର ଭଳିଆ ପଡ଼ିକି ରହିଛି ଜଗତପୁରରେ। ସେ ତାଙ୍କର ପୁଣି ଆଉ ଗୋଟେ ନାଟକ କଲେ, ପଚାରିଲେନି, ଇଏ କଲେନି। ହଉ ଠିକ୍ ଅଛି।
ତାପରେ ଯେତେବେଳେ ମୋ ସାଙ୍ଗ ଶିବ ବାବୁ ସିଏ କହିଲେ, କ'ଣ କରିବା ଚିନୁ ବାବୁ? ମୁଁ କହିଲି, କ'ଣ କରିବା, ୟାଙ୍କର ତ ଏଇଭଳିଆ ପରିସ୍ଥିତି, ଯିଏ କହୁଛି ସିଏ କହୁଛି, ଇଏ କହୁଛି ମାଲିକ, ସିଏ କହୁଛି ମାଲିକ, ଆମେ ଏଠି ରହିବା କ'ଣ, ଆମେ ୱିଡ୍ର କରିନେଇଯିବା, ୱିଡ୍ର ହେଇଯିବା ଏଠୁ। ତାପରେ ମିଟିଂ ବସିଲା। ମିଟିଂ ବସିଲା ପରେ ପଇସା ନା ପଇସା ଦିଆହେବ ଆଉ ଏମିତି କହିକିରି ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ସେଇ ଜିଦିରେ ସେତେବେଳେ ବାଘା ରବିବାବୁ ବାଘା ପାଟିଟାକୁ ରଖିବେନି ବୋଲି ମନା କରୁଥିଲେ। ସେଇ ଜିଦିରେ ଆମେ ବାଘାଟାକୁ ଗୋଟେ ବର୍ଷ ପାଇଁ, ଦେଢ଼ ବର୍ଷ ପାଇଁ ଲିଜ୍ ନେଇ ଆସିଥିଲୁ। ଲିଜ୍ ନେଇ ଆସିଲୁ। ଡିସେମ୍ବର 31 ତାରିଖରେ ଶେରଗଡ଼ରେ ମୁଁ କଲି ରିହର୍ସାଲ୍ ଆରମ୍ଭ କଲି। ଏଇ ଆର୍ଟିଷ୍ଟିକ୍ ନେଇ, କେଉଁ ଆର୍ଟିଷ୍ଟିକ୍? ଗୌର ଦାସ, ସଞ୍ଜୟ ଭଳ, ମଞ୍ଜୁ, ତମସା, ଗୋପାଳ ତ୍ରିପାଠୀ, ସୁକାନ୍ତି, ଏମାନଙ୍କୁ ବୁକିଂ କରି ଏଠୁ ନେଇଗଲି। କାହିଁକିନା ପଇସା ଏମାନଙ୍କୁ ମୁଁ ଦେଇଛି ନା, ସେମାନଙ୍କୁ ନେଇକି ଗୋଟେ ଷ୍ଟ୍ରଙ୍ଗ ପାର୍ଟି କଲି। ମାନେ ବାଘା ନାଁଟା ଥିଲା। ତିନିଟା ନାଟକ କଲି। ସେ ନାଟକ ବୋଧେ ଆଜି ପର୍ଯ୍ୟନ୍ତ କେହି ମନରୁ ଭୁଲି ନଥିବେ। ବାବୁ ମୁଠେ ଭିକ ଦିଅ, ପରାଗ ଲାଗିଛି ଶୁଭ ଲଗନେ, ଆଉ ଗୋଟେ ପ୍ରଦୀପ ସାରଙ୍କ ନାଟକ କ'ଣ ହେଇଥିଲା ସେଇଟା ମୋର ମନେ ପଡ଼ୁନି। ସେ ନାଟକ ମୋର ହାଇଲାଇଟ୍ ହେଇଥିଲା, କିନ୍ତୁ ଭାଗ୍ୟବଶ ସେ ନାଟକକୁ ମୁଁ ସୁଟିଂ କରିପାରିଲିନି। ଭଲ ଇନକମ୍ କରିଥିଲା ସେ ନାଟକ, ଭଲ କ୍ଲିକ୍ କରିଥିଲା। ସେଇଦିନଠାରୁ ମୁଁ ମ୍ୟାନେଜର ହେଇଗଲି। ନହେଲେ ମୁଁ ଆଗରୁ ଆର୍ଟିଷ୍ଟ ଥିଲି। ମୁଁ ସେଇଦିନଠାରୁ ମ୍ୟାନେଜର ହେଇଛି, ମ୍ୟାନେଜର ଚାଲିଛି ଆଉ ଏହା।
ମ୍ୟାନେଜର। କିନ୍ତୁ ଆପଣ ଯେହେତୁ କଳାକାର, ଆର୍ଟିଷ୍ଟ ମ୍ୟାନେଜର ହେଇଛନ୍ତି, ସବୁ କଳାକାରଙ୍କ ଦୁଃଖ ଜାଣିଛନ୍ତି ପାର୍ଲର ତରଫରୁ। କିନ୍ତୁ ଆମେ ବି ଆପଣଙ୍କର ଇଏ ବି ଦେଖୁଛୁ ଯେ ବାସ୍ତବରେ ଏଠି ଭୁଲଟା କେଉଁଠି ରହୁଛି? କଳାକାରମାନଙ୍କୁ ଯେତିକି ପ୍ରାୟୋରିଟି ମାଲିକମାନେ ଦେଉଛନ୍ତି, ମ୍ୟାନେଜରମାନେ ଗାଳି ଶୁଣିବେ, ସମସ୍ତଙ୍କ କଥା ବୁଝିବେ, ମ୍ୟାନେଜର ବି ପାଲ ତଳେ ଶୋଇବ, ଟେଣ୍ଟ ତଳେ ଶୋଇବ। କିନ୍ତୁ ସେସବୁ ଜାଗାରେ ଯେଉଁଠି କୋଟି କୋଟି ଟଙ୍କାର ବିଜନେସ୍ ହେଉଛି, ସେ ଲକ୍ଷ୍ୟକୁ କାହିଁକି ଚାହୁଁନାହାନ୍ତି?
ଶୁଣନ୍ତୁ, ସେଇଟା ଆକ୍ଚୁଆଲି ସେଇଟା ବେଶୀ ନଜର କରିବା କଥା ମାଲିକମାନଙ୍କର। ଶୁଣନ୍ତୁ, ଏବେ ଆପଣ ଦେଖିଥିବେ, ଆପଣ ମନେ ଥିବ କି ନା, ଏଇ 2-3 ବର୍ଷ ମାସ ତଳର କଥା କହୁଛି। କୋଣାର୍କରୁ 15 ବର୍ଷ ତଳ ଲେବର ଯିଏ 15 ବର୍ଷ ତାର ପାଖରେ ଥିଲା, ସେ ମଝିରେ ପଳେଇଲେ। ମାନେ ଗୋଟେ ପାର୍ଟିରେ 15 ବର୍ଷ ମାନେ କାମ କଲା ପରେ ସେ କାହିଁକି ପଳେଇଲା? ସେମିତି କିଛି ଅସୁବିଧା ହେଇଛି, ଆମେ ତ ଜାଣିନୁ। ମାଲିକଙ୍କ ଦ୍ୱାରା ଅସୁବିଧା, ପଇସା ପାଇନି ଅସୁବିଧା କି ଆଙ୍କ ଦ୍ୱାରା, ସେଇଟା କେହି କହିପାରିବେନି। ସେ ଯିଏ କରିଥିବ ସେ ଜାଣିଥିବ। ଶୁଣନ୍ତୁ, ତୁଣ୍ଡ ବାଇଦ ସହସ୍ର କୋଷ। ଆଉ ଯାତ୍ରା ପାର୍ଟିର ଖବର ଆପଣ ଏଇଠି ଆପଣ ନେଉଛନ୍ତି ନା, ମୋ ପାଖରୁ ବାଇଟ୍ ନେଉଛି ନା, ସେ ଖବର ଟୋଟାଲ ପଳେଇବନି, ସବୁ ପଳେଇଥିବ। ଆପଣ ସୋସିଆଲ ମିଡ଼ିଆ ଠାରୁ ଇଏ ଯାତ୍ରା ଖବର ଆଜ୍ଞା ବହୁତ ଆପଣ ଚ୍ୟାନେଲରେ ବାଜିବା ପୂର୍ବରୁ ଆଜ୍ଞା ସବୁ ନା ପଳେଇବଣି, ଏବେ ବି ଖବର ହେଇଯିବନି।
ଚ୍ୟାନେଲରେ ବାଜିବା ପୂର୍ବରୁ
କାହିଁକିନା ଶୁଣନ୍ତୁ, ରାତିରେ ଏମାନେ ଉଜାଗର ରହୁଛନ୍ତି। ସବୁ ପାର୍ଟି ସହିତ ସବୁ ପାର୍ଟିର ଲିଙ୍କ ଅଛି। ଏଠି କିଛି ଗୋଟେ ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ ଫୋନ୍ ହେଇଗଲା, ଆରେ ଆମ ପାର୍ଟିରେ ଏଇଆ ଏଇଆ ହେଇଛି। ସେ କହିବ, ଆଜ୍ଞା ଆମ ପାର୍ଟିରେ ଏଇଆ ଏଇଆ ହେଇଛି। ସେ ଖବରଟା ପଳେଇଯାଏ ସୋସିଆଲ ମିଡ଼ିଆଠୁ ଆହୁରି ମାନେ ଫାଷ୍ଟ ହେଉଛି ମାନେ କଳାକାରଙ୍କର ନ୍ୟୁଜ୍। ତ ସେ ଜିନିଷ ମାଲିକମାନେ ଆଜି ପର୍ଯ୍ୟନ୍ତ କାହିଁକି ବି ମାନେ ଶୁଣନ୍ତୁ, ଯେଉଁମାନେ ରହୁଛନ୍ତି ଏମାନଙ୍କର ଜଣେ ଜଣେ ସର୍ଦ୍ଦାର ଅଛନ୍ତି, ସେମାନେ ବି କଷ୍ଟ କରୁଛନ୍ତି ବହୁତ। ସେମାନେ ବି ସେଇ ଟେଣ୍ଟ ତଳେ ପଡ଼ିକି ରହୁଛନ୍ତି। ଆଜିକାଲି ସିଚୁଏସନ୍ ଏମିତି ହେଇଗଲାଣି, ଏମାନେ କାହିଁକି ଧରନ୍ତୁ ଆମେ ମ୍ୟାନେଜର ବି ଏବେ ବି ଥକି ପଡ଼ିଲୁଣୁ। ଧରନ୍ତୁ ମୋ ଗେଟ୍ଟା 1 ବେଳେ ଖୋଲା ହେବ, ବର୍ତ୍ତମାନ ମୋତେ ଗେଟ୍ ଖୋଲିବାକୁ ମୋତେ ଚାହିଁ ସର୍ଦ୍ଦାରକୁ ଡାକିବାକୁ ପଡ଼ୁଛି, ଆରେ ଉଠରେ, ଗେଟ୍ଟା ଖୋଲା ହେବ, ଆର ଟେଣ୍ଟକୁ ଯିବା କରିବାକୁ ପଡ଼ିବ। ସେମାନେ ଯଦି ସେତିକି ଇଏ, ସେମାନେ ବହୁତ ପଞ୍ଚୁଆଲ ଆର୍ଟିଷ୍ଟ ମାନେ ଏମାନେ ଟେଣ୍ଟ ତଳେ ଛୁଆ ଯେଉଁ ଲେବର ଛୁଆମାନେ ଅଛନ୍ତି, ସେମାନେ ବହୁତ, ସେମାନଙ୍କ ମନ ଭିତରେ ଜିଦ୍ ରହୁଛି ଏଇଠୁ ଯାତ୍ରା ସରିଲେ ଆମେ ସେଠି ଯାଇ ଯାତ୍ରା କରିବା। କିନ୍ତୁ ଗୋଟେ କଳାକାରର ରହୁନି ଯେ ଆମେ ଏଠୁ ଯାଇ ସେଠି ଯାତ୍ରା କରିବା ବୋଲି। ନିଶ୍ଚିତ ମୁଁ ଇଏ କଥା କହୁଛି, ଦେଖନ୍ତୁ ଆମର ଏଠି ଏ ଯେଉଁ ବର୍ଷା, ମୁଁ କେଉଁ ପାର୍ଟିରେ ଦେଖିଥିଲି, ଆମର ଏଇ ପାର୍ଟିରେ ଦେଖୁଛି 2-3ଟା ଖଣ୍ଡେ ବର୍ଷା ଝଡ଼ ଗଲାଣି, ଆଜି ପର୍ଯ୍ୟନ୍ତ ଟେଣ୍ଟରେ କୌଣସି କଳାକାର କୌଣସି ମ୍ୟୁଜିସିଆନ୍ ଆସି ଦେଖିନାହାନ୍ତି ଆମ ଟେଣ୍ଟ ତଳଟା କ'ଣ ହେଇଛି କି ଆମ ଜିନିଷ ଗୁଡ଼ା ରଖିଛି କ'ଣ ହେଇଛି। କିନ୍ତୁ ଅଲଗା ପାର୍ଟିରେ ମୁଁ ଦେଖିଛି, ସବୁ କଳାକାର ନୁହନ୍ତି, କିଛି କଳାକାର ଅଛନ୍ତି, ବର୍ଷା ଛାଡ଼ିଯିବ ମାନେ ଆସିକି ଦେଖିବେ କ'ଣ ଟେଣ୍ଟ ତଳ ହେଇଛି, ପାର୍ଟିର ଅବସ୍ଥା କ'ଣ ଅଛି। କିନ୍ତୁ ଏ ବର୍ଷ ମୁଁ ଏଇ ପାର୍ଟିରେ ସିଂହବାହିନୀ ପାର୍ଟିରେ ଦେଖିଲି ଯେ କୌଣସି କଳାକାର ଆସିନାହାନ୍ତି, କୌଣସି ମ୍ୟୁଜିସିଆନ୍ ଆସିନାହାନ୍ତି। ତାଙ୍କୁ ଯଦି ପଚରା ଯାଉଛି, ମୁଁ ଏଇ ପାର୍ଟିରେ ଜଣେ ମ୍ୟୁଜିସିଆନ୍ ପଚାରିଲି, ଆରେ ତୁମେ କ'ଣ ଆସିଲନି, ତୁମ ଜିନିଷଟା ଭଲରେ ଅଛି କି ମନ୍ଦରେ ଅଛି ଦେଖିବାକୁ ନା ତୁମେମାନେ ସବୁ ଅଛ? ମୁଁ କହିଲି ଆମେମାନେ କ'ଣ ସବୁବେଳେ ଜଗି ବଇଥିବୁ? ଆଉ ଲେବର ମାନେ କ'ଣ ତମ ଜିନିଷଟା ଯେମିତି ସୁରକ୍ଷିତ ଲେବର ମାନେ କ'ଣ ରଖିବେ କି? ସିଏ ମୋତେ କୋଶ୍ଚିନ୍, ରାତିରେ ତ ରୁଟି ଖାଇବାକୁ ଦେଲେ ଆମେ କ'ଣ ଦେଖିବାକୁ ଆସିବୁ? ମାନେ ତା ପାଇଁ ରାତିରେ ରୁଟିଟା ହେଇ ତିଆରି ହେଇକି ଯାଇପାରିଲାନି, ଭାତ ଖାଇଲା, ମାନେ ବର୍ଷା ଝଡ଼ ପରେ ଚୁଲିରେ ପାଣି ପଶି ଯାଇଛି, ସିଏ ଆସି କହୁଛି ରୁଟି କରିକି ଦେଇନ, ଆମେ କ'ଣ ଦେଖିବାକୁ ଆସିବୁ? ମାନେ ଚିନ୍ତା କରନ୍ତୁ, ମାନେ ଖାଇବାରେ ଡିମାଣ୍ଡ ମାନେ ଆପଣ ବିଶ୍ୱାସ କରିପାରିବେନି। ଆଳୁ ଯଦି ପିଆଜ ଗୋଟେ କାରଣ, ମୁଁ ଗୁମର କଥା ଖୋଲି ଦେଉଛି, ପିଆଜ ଗୋଟେ ନେଇଥିବ ତାପର ତୁମର କାଣ୍ଡ ହେଇଯିବ।
କିନ୍ତୁ ଗୋଟେ ଲେବର ଛୁଆ ଯଦି ଆଜି ପିଆଜ ନଥିବ, ସେ ବୁଝି ଯାଇଥିବ, ନାହିଁ ମୁଁ କାଲିକି ପିଆଜ 2ଟା ନେଇ ପଛେ ଆଜି ପଛେ।
ଯେତିକି ବୁଝୁଛନ୍ତି ଲେବର ପିଲା, କିନ୍ତୁ ଆର୍ଟିଷ୍ଟ ସେତିକି ବୁଝୁନାହାନ୍ତି।
କେହି ବୁଝୁନାହାନ୍ତି ଆଜ୍ଞା। ଲେବର ଯଦି ବୁଝେ, ଅନ୍ୟ କେହି ବୁଝିପାରିବେନି। ସମସ୍ତେ ନୁହନ୍ତି, ଶୁଣନ୍ତୁ, ସମସ୍ତେ ନୁହନ୍ତି, କିଛି କିଛି ଦୁଷ୍ଟ କଳାକାର ଅଛନ୍ତି। ସମସ୍ତେ ସବୁ କଳାକାର ନୁହନ୍ତି କି ସବୁ ମ୍ୟୁଜିସିଆନ୍ ନୁହନ୍ତି କି ସବୁ ଡ୍ୟାନ୍ସର ନୁହନ୍ତି।
ଆପଣଙ୍କ ପାର୍ଟିରେ ବର୍ତ୍ତମାନ ଯଦି କହିବା, ଅନିମା, ତାଙ୍କର ହଜବେଣ୍ଡ ରହିଛନ୍ତି, ମା ଦୁଇ ଜଣ ବରିଷ୍ଠ କଳାକାର, ତା ସହିତ କାହ୍ନା ଟିକି ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି ଯେ ସେମାନଙ୍କର।
ଶୁଣନ୍ତୁ, କାହାର କଥା କହିବାଟା ଠିକ୍ ହେବନି। ଆମ ସହିତ ସମସ୍ତଙ୍କର ସମ୍ପର୍କ ସୁସମ୍ପର୍କ। ସେମିତି ମୁଁ ମୋ କଥା କହୁଛି, ମୋ ସାଙ୍ଗରେ ଆଜି ପର୍ଯ୍ୟନ୍ତ କେହି ବ୍ୟବହାର ଖରାପ କରିନାହାନ୍ତି କି ଆମେ ବ୍ୟବହାର ଖରାପ କରିବାକୁ, ଆମେ ତ କାହା ସହିତ ବ୍ୟବହାର ଖରାପ କରୁନୁ, ଆମ ସହିତ କାହିଁ ବ୍ୟବହାର ଖରାପ କରିବେ? ତ କିଛି କିଛି ଅଛନ୍ତି କଳାକାର, ଆମରି ଟିମ୍ରେ ବି ଅଛନ୍ତି କଳାକାର ଅଛନ୍ତି କି ଡ୍ୟାନ୍ସର ଅଛନ୍ତି କି ଅଲଗା ଲେବର ମାନେ ବି ଅଛନ୍ତି। ସେମାନେ ବି ବେଳେବେଳେ ମ୍ୟାନେଜର ସହିତ ଯୁକ୍ତି କରୁଛନ୍ତି, ମ୍ୟାନେଜର ସହିତ ଝଗଡ଼ା କରୁଛନ୍ତି, ମ୍ୟାନେଜର ବିଶୃଙ୍ଖଳିତ ହେଉଛନ୍ତି। ସମସ୍ତେ ନୁହନ୍ତି, କାହା ନାଁ ନେବାଟା ଠିକ୍ ନୁହନ୍ତି, କିନ୍ତୁ ଅଛନ୍ତି।
ମ୍ୟାନେଜରକୁ ସବୁ ପରିସ୍ଥିତି
ସବୁ ପରିସ୍ଥିତି ସହ ଖାପ ଖୁଆ ଆମେ ଥମା ଥା ମା କହିକି ରହିଛୁ, ଆଉ କିଛି ନୁହଁ। କେବଳ ପେଟ ପାଟଣା ପାଇଁ, ନିଜର ଇଜ୍ଜତ ପାଇଁ ପେଟ ପାଟଣା। ଶୁଣନ୍ତୁ, ମୁଁ ଯେ ଯାତ୍ରା ପାର୍ଟି ନ ଆସିଲେ ମୋ ଘରେ ଭାତ ହାଣ୍ଡି ବସିବନି ସେ କଥା ନୁହଁ, କିନ୍ତୁ ଗୋଟେ ଯାତ୍ରାକୁ ଭଲ ପାଇଛୁ, ଆମର କଳା ପ୍ରତି ଦୁର୍ବଳତା ଅଛି, ସେଥିପାଇଁ ଯାତ୍ରା ପାର୍ଟିକି ଆସୁଛୁ। ତା ମାନେ ନୁହେଁ ଯେ ଆମେ ଏଠିକି ଆସିବୁ, ଆମେ ଏଠିକି ନ ରହିଲେ ଆମ ଘରେ ଭାତ ହାଣ୍ଡି ଚୁଲିରେ ଭାତ, ଏଠୁ ପଇସା ପଠେଇଲେ ଚୁଲିରେ ଭାତ ହାଣ୍ଡି, ସେ ଜିନିଷ ନୁହଁ। ଏଇଟା ଖାଲି ଭଲ ପାଇବା ପ୍ଲସ୍ ଅଲଗା ଜିନିଷ ଅଛି।
ଶେଷ ପ୍ରଶ୍ନ ରହିବ, ଯେଉଁ ଟପିକକୁ ଆରମ୍ଭ ହେଇଥିଲା, ପିୟୁଷକୁ କ'ଣ?